ତୁରଙ୍ଗ ଗ୍ରାମ ପଞ୍ଚାୟତର ପ୍ରଥମ ମାସିକ ଅଧିବେଶନ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର ଆଜି ସ୍ଥାନୀୟ ପ୍ରଶାନ୍ତି ହୋଟେଲଠାରେ ପ୍ରଥମ ସାଧାରଣ ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଡ୍ରେନେଜ ସମସ୍ୟା, ଘରେ ଘରେ ପାଣି ପହଞ୍ଚି ଆପଣ ଆବାସ ପାଇବେ। ଆଉ ଗୋଟେ ପଞ୍ଚାୟତର ସମସ୍ୟା, ଯେଉଁଟାକି ଆମ ଗାଁ ମଧ୍ୟ ଭାଗରେ ଯାଇଛି।
ଏହି ମାସିକ ସାଧାରଣ ଅଧିବେଶନ ପଞ୍ଚାୟତର ସମସ୍ତ ମୌଳିକ ସୁବିଧା ଏବଂ ପଞ୍ଚାୟତର ସମସ୍ତ ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ନାଏବ ସରପଞ୍ଚ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସମସ୍ତ ଅଙ୍ଗନବାଡ଼ୀ କର୍ମୀ, ସମସ୍ତ ଆଶା କର୍ମୀ, ଏମବିକେ, ସମସ୍ତ ସିଆରପି, ସମସ୍ତ ପମ୍ପ ଅପରେଟର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପଞ୍ଚାୟତର ବୁଦ୍ଧିଜୀବୀ, କଣ୍ଟ୍ରୋଲ ଡିଲରମାନେ ଉପସ୍ଥିତ ରହିଥିଲେ। ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା ଅର୍ଥରାଶିକୁ ଅଧିକ 500 ଟଙ୍କା ପଞ୍ଚାୟତ ତରଫରୁ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ବୈଠକରେ ଘୋଷଣା କରାଗଲା। ଏଥିସହିତ ଉଚିତ ଓ ଯୋଗ୍ୟ ଲୋକଙ୍କୁ ଚିହ୍ନଟ କରି ଭତ୍ତା କରାଇବା ପାଇଁ ଏଥିପାଇଁ ସମସ୍ତ ପ୍ରକାର ସୁବିଧା ଉକ୍ତ ବ୍ୟକ୍ତିକୁ ଯୋଗାଇ ଦେବାକୁ କହିଥିଲେ। ପଞ୍ଚାୟତ ଗୃହ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ ଓ ଶେଷରେ ଧନ୍ୟବାଦ ଦେଇ ସଭା ଭଙ୍ଗ ହୋଇଥିଲା।
ଆଜି ଯେଉଁ ଆପଣ ସରପଞ୍ଚ ମହୋଦୟଙ୍କୁ ସମସ୍ୟା ଜଣାଇଛନ୍ତି, କେଉଁ ସମସ୍ୟା ନେଇ ଆପଣ ଆସିଥିଲେ?
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଆଜ୍ଞା, ଘର ଖଣ୍ଡେ କରିଛୁ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ରାସ୍ତା ଥାଇକିରି ଆଉ କି ନୟନ ବେହେରା ରାସ୍ତା ଅବରୋଧ କରି ଛାଡ଼ୁନାହାନ୍ତି। ଏଇ ଅଭିଯୋଗ ପାଇଁ ଆମେ ଆସି ସରପଞ୍ଚ ବାବୁକୁ ଜଣାଉଛୁ।
ଆମର ଦୁଇ ଜଣ ସାର୍ ଏଚଏମ୍ ସମସ୍ତ ଥିଲେ ଆଉ ଆମର ପାନୀୟ ଜଳ, ଏଗ୍ରିକଲଚର ସମସ୍ତ ସବୁ ମୁଁ ଡାକିଥିଲି, ଯୋଗାଣ ବିଭାଗ ମଧ୍ୟ ଡାକିଥିଲି, ସମସ୍ତେ ଉପସ୍ଥିତ ଥିଲେ।
ଆଚ୍ଛା ଭାଇ, ଆପଣଙ୍କ ପଞ୍ଚାୟତଟି ସହର ଉପକଣ୍ଠରେ ଅବସ୍ଥିତ। କିଛି ଲୋକ ଭ୍ରମାତ୍ମକ ଭାବରେ ପଡ଼ିଯାଆନ୍ତି ଯେ ଏ ମ୍ୟୁନିସିପାଲିଟି ଏରିଆ ଯାଉଛି, କିଛି ଲୋକ କହନ୍ତି ତୁରଙ୍ଗ ପଞ୍ଚାୟତ ଯାଉଛି। ତେଣୁ ସହର ଉପକଣ୍ଠରେ ଥାଇ ମ୍ୟୁନିସିପାଲିଟି ଯେଉଁ ସୁବିଧା ସୁଯୋଗ ସରକାର ଦିଅନ୍ତି, ସେଇଟା ପଞ୍ଚାୟତରେ ନଥାଏ। କିନ୍ତୁ ବର୍ତ୍ତମାନ ଆପଣ ତାହେଲେ ଅନୁଭବ କ'ଣ କରୁଛନ୍ତି? ଆଉ ସହରର ମ୍ୟୁନିସିପାଲିଟି ସୁବିଧା ସୁଯୋଗ ଏବଂ ପଞ୍ଚାୟତ ସୁବିଧା ସୁଯୋଗ ଭିତରେ ଫରକ କ'ଣ? ଆପଣ ଏ ଅଧିବେଶନ କିଛି ଆଲୋଚନା କରିଛନ୍ତି ନା କରିନାହାନ୍ତି ଆଜି?
କରିଛି।
କରିଛନ୍ତି।
ଯୋଉଟାକି ପଞ୍ଚାୟତ ରାଜ ମାନୁଆଲ ଏବଂ ମ୍ୟୁନିସିପାଲିଟି ଯୋଉଟା ନିୟମ, କିଛି ଫରକ ନାହିଁ ମୋ ହିସାବରେ।
ପଞ୍ଚାୟତର
ଦେଖନ୍ତୁ, ଆମର ତୁରଙ୍ଗ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଅଛି, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଅଛି। ତେଣୁ 10ଟି ଦୋକାନ ଘର ବନ୍ଦ ଅଛି, ଯାହାକି ପ୍ରଭାବଶାଳୀଙ୍କ ଲୋକ ଦ୍ୱାରା ଗରିବ ଲୋକଙ୍କୁ ଦିଆଯାଇଥିଲା, କିନ୍ତୁ ପ୍ରଭାବଶାଳୀଙ୍କ ଦ୍ୱାରା କବ୍ଜାରେ ଅଛି। ତାର ପୁନରୁଦ୍ଧାର ପାଇଁ ମୁଁ ଆଜି ମିଟିଂରେ ଆଲୋଚନା କରୁଛି ଏବଂ copy to BDO, copy to DPO and copy to collector, GPO ମ୍ୟାଡ଼ାମକୁ ଦେଉଛି।
ଆଚ୍ଛା, ପଞ୍ଚାୟତର ମୌଳିକ ସମସ୍ୟା ସବୁ କ'ଣ ଆପଣଙ୍କର ରହିଛି ତୁରଙ୍ଗ?
ମୁଖ୍ୟତଃ ସମସ୍ୟା ଅଛି ପାନୀୟ ଜଳ ଏବଂ ଡ୍ରେନେଜ। ଏ ଦୁଇଟା ମୁଖ୍ୟ ବଡ଼ ସମସ୍ୟା ମୋ ପାଇଁ ଅଛି ଆଉ ବଡ଼ ଚ୍ୟାଲେଞ୍ଜ ବି ଅଛି ମୋ ପାଇଁ ଏ ଦୁଇଟା। ଏଥିରେ ସ୍ଥାୟୀ ସମାଧାନ ପାଇଁ ମୁଁ ଚିନ୍ତା କରୁଛି। ଆଉ ଏଥିରେ ମୁଖ୍ୟ ଅଛନ୍ତି ଆମ ଏରିଆର ଜମି ମାଫିଆ।
କେତେ କଣ ବାକି ଅଛି? ଇଲେକ୍ଟ୍ରିକ ବିଲ୍ ହଉ କିମ୍ବା
ଇଲେକ୍ଟ୍ରିକ ବିଲ୍, ପାଣି ବାବଦରେ ଆମର 4,96,000 ଟଙ୍କା ବାକି ଅଛି, ଯିଏକି ପମ୍ପ ଚଲାଉନାହାନ୍ତି, ସେ ଦରମା ପାଉଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଆଲୋଚନା ହେଲା, ତାର ସମାଧାନ ପାଇଁ ମଧ୍ୟ ତାଙ୍କୁ ଡକାଯିବ ଏବଂ ନୋଟିସ୍ ମଧ୍ୟ କରାଯିବ।
ରାଜସ୍ୱ କେତେ ଆଉଛି?
ରାଜସ୍ୱ କହିଲେ ଯାହା ପୋଖରୀ ନିଲାମ, ଆଉ ଅନ୍ୟ କିଛି ନାହିଁ। ଏବେ ମୁଁ ହୋର୍ଡିଂ ତାଙ୍କୁ ହୋର୍ଡିଂ ଜଣେ ଲଗେଇ ବେଆଇନ ଭାବରେ ଲଗେଇଥିଲେ, ତାଙ୍କୁ ଡାକିଛି ଏବଂ ଦୋକାନ ଘର ପୁନରୁଦ୍ଧାର କରିକି ସେଥିରୁ ମଧ୍ୟ କମେଇବ, ନୂଆ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବେ।
କେତେ ଟଙ୍କା ଆସିଛି? ପୂର୍ବରୁ କେତେ ଟଙ୍କା ଆସିଛି ପଞ୍ଚାୟତ ରାଜସ୍ୱ?
ପୂର୍ବରୁ ଆମର ରାଜସ୍ୱ ବାକି ଅଛି ଯାହାକି ତିନୋଟି ପୋଖରୀର, ତେଣୁ ଏକ୍ଜାକ୍ଟ ଆମାଉଣ୍ଟ ତ ମୁଁ କହିପାରୁନି, କିନ୍ତୁ ବାକି ଅଛି, ଆଲୋଚନା ହେଇଥିଲା। ଇଓ ସାତ ଅଛନ୍ତି, ଆଡ୍ କରିକି ମୋ ପଞ୍ଚାୟତର ଯିଏକି ଜଣ ମୃତ୍ୟୁବରଣ କରେ ତାଙ୍କୁ ଦେବି ବୋଲି ଘୋଷଣା କରୁଛି।
ଆଚ୍ଛା, ସରକାରଙ୍କ ଯେଉଁ ଯୋଜନା ରହିଛି, ଗରିବ ଲୋକମାନଙ୍କୁ ଯେଉଁ ଘର ଦିଆଯାଉଛି, ଇନ୍ଦିରା ଆବାସ ଘର ହଉ ବା ବିଜୁ ପକ୍କା ଘର ଯୋଜନା ହଉ, ସେଟା ବିପିଏଲ୍ ଲୋକଙ୍କୁ ଦିଆଯାଏ। କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଉଛି ସାରା ରାଜ୍ୟରେ ଯେ କିଛି ଥିଲାବାଲା ଲୋକ ସେ ସୁବିଧା ସୁଯୋଗ ନେଉଛନ୍ତି ଆଉ ପ୍ରକୃତ ଗରିବ ଲୋକ, ପ୍ରକୃତ ହିତାଧିକାରୀ ଯିଏ, ସେ ରହିଯାଆନ୍ତି। କାହିଁକିନା ସେମାନେ ସରପଞ୍ଚ ପାଖରେ ପହଞ୍ଚି ପାରନ୍ତିନି କିମ୍ବା ରାଜନୈତିକ ଇଚ୍ଛା ଶକ୍ତି ଅଭାବ ଥାଏ ବା କିମ୍ବା ହାତଗୁଞ୍ଜା, କିଛି ଜାଗାରେ ହାତଗୁଞ୍ଜା ଦିଆ ନିଆ ଚାଲିଛି ବୋଲି ଗୋଟେ ଆମେ ଶୁଣିବା ପାଉ। ତାପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଏ ପ୍ରଶ୍ନ ମୋର ପ୍ରତିକ୍ରିୟା ହେଲା ଯେ କି ଯେଉଁ ସର୍ଭେ ହବ ଆମର, ସେଥିରେ ଏବେ ତ ସର୍ଭେରେ ରହୁଛନ୍ତି ବୋଧେ ଆମର ସିଆରପି ଆଉ ଏମବିକେ। ମୋ ପଞ୍ଚାୟତର ସିଆରପି ମାନେ ସଚୋଟ ଏବଂ ଏମବିକେ ସଚୋଟ, ଅଙ୍ଗନବାଡ଼ି ମଧ୍ୟ ସମସ୍ତେ ସଚୋଟ ଅଛନ୍ତି। ୟା ପୂର୍ବରୁ ଯେଉଁମାନେ ଥିଲେ, ରାଜନୈତିକ ଦୃଷ୍ଟିକୋଣ ପଦାଧିକାରୀ ଥିଲେ, ତାଙ୍କ ଦ୍ୱାରା ହେଉଥିଲା, ଏମାନଙ୍କ ଦ୍ୱାରା ହେଉନଥିଲା। ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। କିନ୍ତୁ ଏବେ ମୁଁ ନିଜେ, ଆମ ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଏବଂ ସିଆରପି, ଏମବିକେ, ଅଙ୍ଗନବାଡ଼ି ସମସ୍ତେ କୋଅପରେଟିଭ କରୁଛନ୍ତି ଆଉ ସମସ୍ତେ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କରିବେ ବୋଲି ମୋର ଆଶା ଭରସା ଅଛି। ଆଶା କର୍ମୀ ତାଙ୍କୁ ତ ମୁଁ ପ୍ରାଇଜ ଦେବା କଥା, ସେ ଗୋଟେ ଭଲ କାମ କରିଛନ୍ତି, ତେଣୁ ସେ ଜାଗାରେ ନାହାନ୍ତି। ସେ ଗୋଟେ ଭଲ କାମ କରିକି ମୁଁ ନଜର ଆସିଛି, ତାଙ୍କୁ ନେକ୍ସଟ ମିଟିଂରେ ସମ୍ବର୍ଦ୍ଧନା ଜଣାଇବି। ଏବଂ ଆମର ଅଙ୍ଗନବାଡ଼ି ଦିଦିମାନେ ବି ଆକ୍ଟିଭ ଅଛନ୍ତି, ତେଣୁ ତାଙ୍କର ସମସ୍ୟା ବି ଅଛି ଯେ ଅଙ୍ଗନବାଡ଼ିର ବାଉଣ୍ଡ୍ରି ୱାଲ୍ ନାହିଁ, ୟୁରିନାଲ ନାହିଁ, ସେମାନେ ବି କମ୍ପ୍ଲେନ୍ କଲେ, ତାଙ୍କ କମ୍ପ୍ଲେନ୍ ବି ଆଜି ଗ୍ରହଣ କରିଛୁ। ତେଣୁ ସମସ୍ୟା ସମାଧାନ ପାଇଁ ମୁଁ ଯାହା ଇସ୍ତାହାର ଇଲେକ୍ସନ ପୂର୍ବରୁ ଇସ୍ତାହାର ଦେଇଥିଲି ଯେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଶାସନ କରିବା ପାଇଁ ତୁରଙ୍ଗ ମୁଁ ପ୍ରତିଶ୍ରୁତିବଦ୍ଧ ଅଛି। ଯାହାକି ମୁଁ କହେ ଯେ କେନ୍ଦ୍ରରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର, ତୁରଙ୍ଗରେ ସମରେନ୍ଦ୍ର, ମୁଁ ସେ ସପକ୍ଷରେ ହିଁ ଅଛି, ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ।
ଆଚ୍ଛା, ମୋ ତରଫରୁ ଗୋଟେ ଶେଷ ପ୍ରଶ୍ନ। ବହୁତ ଅନିୟମିତତା ପଞ୍ଚାୟତ ଦେଖାଯାଏ, ତେଣୁ ସେଥିପ୍ରତି ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏବେ ମୁଁ ସିଆରପି ମାନେ, ୱାର୍ଡ ମେମ୍ବର ଏବଂ ସିଆରପି ଉଭୟ ଆଉ ମୁଁ ନିଜେ କୋଅର୍ଡିନେସନରେ ହବ, ଜଏଣ୍ଟରେ, ଯୋଉଟାକି ଘର ଘର ବୁଲି ଏବେ ଆଲାନ୍ସ କରିବି। କିଛି ଛୁପା ହବନି ମୋର, ହାତ ଗୁଞ୍ଜା ନାହିଁ କି ଛୁପା ନାହିଁ, ଅଛୁପା ସବୁ ରହିବ। ସମସ୍ତେ କଲା ଜାଣିବା ଯେ ନାଇଁ ଆଜି ଡେଙ୍ଗୁରା ଦିଆଗଲା କିମ୍ବା ମାଇକ୍ ଡାକୁଆ ଯନ୍ତ୍ର ବୋଲିଲା ଯେ ନାଇଁ ଭତ୍ତା ପାଇଁ ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ଆପ୍ଲାଏ କରିବେ। ଆଉ ମୋ ତରଫରୁ ଭତ୍ତା ଫର୍ମ ସମ୍ପୂର୍ଣ୍ଣ ଫ୍ରି ଏବଂ ଯେଉଁମାନେ ଜେରକ୍ସ କରିବା ପାଇଁ ଦରକାର ଅଛି, ଜେରକ୍ସ ମଧ୍ୟ ମୋ ତରଫରୁ ଫ୍ରି। ମୋ ପଞ୍ଚାୟତର ତ ଅଫିସ ନାହିଁ, 1 ତାରିଖରେ ସୁଦ୍ଧା ମୁଁ ଅଫିସ ଯେକୌଣସି ଜାଗାରେ କରିବା ପାଇଁ ଭଡ଼ା ଘରେ ନେବା ପାଇଁ ଯାଉଛି, ସେ ଜାଗାରେ ଜିନିଷ ମୁଁ ଫ୍ରି କରିବି।
ଧନ୍ୟବାଦ।